ଦୀର୍ଘ କିଛି ମାସ ଧରି ବାସୁଦେବପୁର ବଜାର ଓ ଆଖପାଖରେ ବନ୍ଧୁକ ଦେଖାଇ ଓ ଗ୍ରାହକ ସାଜି ବିଭିନ୍ନ ଦୋକାନରୁ ଲୁଟ୍ ହେବା ଘଟଣା ବାସୁଦେବପୁର ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ସୂଚନାଯୋଗ୍ୟ, ଗତ ମାର୍ଚ୍ଚ ମାସ 14 ତାରିଖରେ ଜଣେ ଯୁବକ ଗ୍ରାହକ ସାଜି ବାସୁଦେବପୁର ମୁଖ୍ୟ ବଜାରରେ ଥିବା ପିଣ୍ଟୁ ଖଟୁଆଙ୍କ ଜୁଏଲାରୀ ଦୋକାନରୁ ପ୍ରାୟ 7 ଲକ୍ଷ ଟଙ୍କାର 12ଟି ସୁନା ଚେନ୍ ଚଞ୍ଚକତା କରି ଲୁଟି ନେଇଥିଲେ। ଦୋକାନ ମାଲିକଙ୍କ ଅଭିଯୋଗ କ୍ରମେ ଥାନାରେ ମାମଲା ନମ୍ବର 161/24 ମୂଳେ ବାସୁଦେବପୁର ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଥିଲା। ଏନେଇ ବାସୁଦେବପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଗ୍ରାମରେ ଭଡ଼ା ନେଇ ରହୁଥିବା ମହାରାଷ୍ଟ୍ର ରାଜ୍ୟର ଥାନେ ଅଞ୍ଚଳର ଆନ୍ତଃରାଜ୍ୟ ସୁନା ଚେନ୍ ଲୁଟେରା ମୁସଲିମ ବାଘର ଜାଫିରଙ୍କୁ ମଙ୍ଗଳବାର ରାତିରେ ବାସୁଦେବପୁର ପୋଲିସ ଗିରଫ କରିଛି। ଏନେଇ ପ୍ରେସମିଟ୍ରେ ଭଦ୍ରକ ଜିଲ୍ଲାର ସଦର ଏସ୍ଡିପିଓ ସୌରଭ ଓତା ଓ ବାସୁଦେବପୁର ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ଗଣମାଧ୍ୟମକୁ ସୂଚନା ଦେବା ସହିତ ଅଭିଯୁକ୍ତ ଲୁଟେରାକୁ କୋର୍ଟ ଚାଲାଣ କରିବା ସହିତ ଅନ୍ୟ ଫରାର ଲୁଟେରାଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।
କ୍ରାଇମ୍ ଦୁନିଆର ଅନେକ ଭିତିରି ଷଡ଼ଯନ୍ତ୍ର ଓ କୂଟତନ୍ତ୍ରରେ ହେଉଥିବା ଫୌଜଦାରୀ ମାମଲା ଗୁଡ଼ିକର ଭିତିରି ଅକୁହା କଥା, ଅଦେଖା ଛବି ଗୁଡ଼ିକ ଆପଣଙ୍କ ପ୍ରିୟ ଚ୍ୟାନେଲ ଏଥର ସମ୍ଭାଳ ଲାଇଭ୍ରେ। ଅକୁହା କଥା, ଅଦେଖା ଛବି।